Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester compulsory subject AECC Odia ବା ଯୋଗାଯୋଗମୂଳକ ମାତୃଭାଷାର ଆଉ ଏକ ଇମ୍ପୋର୍ଟାଣ୍ଟ 15 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଯେ ଯୋଗାଯୋଗର ଅନୁବିଧାନ ବର୍ଣ୍ଣନା କର। ଏହା ଆପଣଙ୍କର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ ଚାରିଟାକ ୟୁନିଟ୍ର, ଯୋଗାଯୋଗମୂଳକ ମାତୃଭାଷାର ଚାରିଟାକ ୟୁନିଟ୍ର 15 ମାର୍କିଆ କୋଶ୍ଚିନ୍ ଏବଂ 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି +3 second semester compulsory Odia class place ଯାଇକି ଯେତୋଟି କ୍ଲାସ୍ ହୋଇଛି କମ୍ପଲସରି ଓଡ଼ିଆର, ଆପଣ ସବୁ ଦେଖିପାରିବେ। ତାପରେ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କମ୍ପଲସରି ଓଡ଼ିଆ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ ଯେ ଯୋଗାଯୋଗର ଅନୁବିଧାନ କହିଲେ କ'ଣ ବୁଝ, ଆଲୋଚନା କର। ଇଏ ପ୍ରାୟତଃ ପିଲାଙ୍କର ଏକ୍ଜାମରେ ଆସିଥାଏ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଛି, ସାଧାରଣତଃ ଯୋଗାଯୋଗ ଉଭୟ ଭାବାତ୍ମକ ଓ ତଥ୍ୟାତ୍ମକ ଦିଗରୁ ଦୁଇଟି ଅନୁବିନାମରେ ହୋଇଥାଏ। ଗୋଟିଏ ବାଚନିକ ବା ଲିଖିତ ସଂଯୋଗକୁ ବିମାନ, ଅନ୍ୟଟି ସାଙ୍କେତିକ ସଂଯୋଗକୁ ବିମାନ। ସାଧାରଣତଃ ଶବ୍ଦ ମାଧ୍ୟମରେ ତଥ୍ୟ ଓ ସୂଚନାର ଆଦାନ ପ୍ରଦାନକୁ ବାଚନିକ ସଂଯୋଗକୁ ବିମାନ କୁହାଯାଏ। ଅପର ପକ୍ଷରେ ଦୃଶ୍ୟାତ୍ମକ, ଚିନ୍ତାତ୍ମକ, ସ୍ପର୍ଶାତ୍ମକ, ଶ୍ରବଣାତ୍ମକ ଉପାୟରେ ସଂକେତ, ପ୍ରତୀକ, ଧ୍ୱନି, ରଙ୍ଗ, ଚିତ୍ରଛବି, ସ୍ୱରତରଙ୍ଗ, ଅନୁରଣନ, ତାପରେ ଅଛି ଶବ୍ଦ ତରଙ୍ଗ, ଘଣ୍ଟା ଘଣ୍ଟାଦି ଧ୍ୱନି, ନକ୍ସା, ରେଖାଚିତ୍ର, ଶାରୀରିକ ଇଙ୍ଗିତ ମାଧ୍ୟମରେ ଯେଉଁ ପ୍ରକାର ଯୋଗାଯୋଗ ହୋଇଥାଏ, ତାହାକୁ ସୂଚନାତ୍ମକ ବା ସାଙ୍କେତିକ ଯୋଗାଯୋଗ ଅନୁବିଧାନ ଭାବେ ଗ୍ରହଣ କରାଯାଇଥାଏ। ମାନବିକ ଯୋଗାଯୋଗ ଉଭୟ ବାଚନିକ ବା ଲିଖିତ ହୋଇଥାଏ। ବାଚନିକ ମୌଖିକ ସଂଯୋଗ ଅନୁବିଧାନ ଅଧିକ ବାସ୍ତବ ଓ ପ୍ରତ୍ୟକ୍ଷ। ତ ଏ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ, କିନ୍ତୁ ଏଇଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଯାହା ସବୁ ଆଲୋଚନା ହେଉଛି, ଏବେଠୁ ନୋଟ୍ କରି ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କୁ ଏକ୍ଜାମ୍ ପାଇଁ ବହୁତ ଭଲସେ ପ୍ରିପେୟାର ହେଇପାରିବେ। ତାପରେ ଅଛି, ସାଧାରଣ ପରିସ୍ଥିତିରେ ସ୍ୱାଭାବିକ ଭାବରେ ସମ୍ମୁଖାସମ୍ମୁଖୀ ଯୋଗାଯୋଗ ବାଚନିକତା ଭିତରେ ହୋଇଥାଏ। ଦୁଇ ବା ତତୋଧିକ ବ୍ୟକ୍ତି ଅଥବା ସ୍ୱଳ୍ପ ସଂଖ୍ୟକ ସଭ୍ୟ ବିଶିଷ୍ଟ ଦଳକୁ ନେଇ ସାମ୍ନାସାମ୍ନି ଯୋଗାଯୋଗ କରାଯାଇଥାଏ। ତର୍କ ସଭା, ବୈଠକ ସଭା, ଦୂରଭାଷୀ କଥନ, ସାକ୍ଷାତକାର, ମନ୍ତବ୍ୟ ପ୍ରଦାନ, ଆଲୋଚନା, ମୁକ୍ତ ଭାଷଣ ପ୍ରଭୃତିକୁ ମୌଖିକ ଯୋଗାଯୋଗର ଅନୁବିଧାନ ନମୁନା ରୂପେ ଗ୍ରହଣ କରାଯାଇପାରେ। ସାଧାରଣ ଭାବରେ ଏହି ପ୍ରକାର ମୌଖିକ ଯୋଗାଯୋଗର ତତ୍କ୍ଷଣାତ୍ ତଥ୍ୟ, ସୂଚନା, ସିଦ୍ଧାନ୍ତ, ବାର୍ତ୍ତାଳାପର ନିଷ୍କର୍ଷ ମିଳିଯାଇଥାଏ। ଏଥିରେ ପାରସ୍ପରିକ ଯୋଗାଯୋଗ ବେଳେ ଉଭୟ ବକ୍ତା ଓ ଶ୍ରୋତା ବିଚାର ବ୍ୟକ୍ତ କରିବାରେ ସ୍ୱାଧୀନ ଅଟନ୍ତି। ଅନେକ ସମୟରେ ବାଚନିକ ସଂଯୋଗାନୁବିଧାନରେ ବକ୍ତବ୍ୟ ଦୀର୍ଘ, ଭାବପ୍ରବଣତା ଦ୍ୱାରା ତଥ୍ୟ ବାହୁଲ୍ୟ ହେବାର ସମ୍ଭାବନା ଥାଏ। ସାହିତ୍ୟ ପ୍ରସଙ୍ଗ ଭିତ୍ତିକ ଏ ପ୍ରକାର ଯୋଗାଯୋଗରେ ଭାବପ୍ରବଣତା, ଅତିଶୟୋକ୍ତି, ବ୍ୟାଜବିଚାର, ଲଘୁରମ୍ୟତା ଅତ୍ୟଧିକ ହୋଇଯିବାର ସମ୍ଭାବନା ହୋଇଥାଏ। ତ ଏ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ଯେମିତି ହେଲେ କଷ୍ଟ ଲାଗୁଥିବ। ତ ଏ ୱାର୍ଡ଼ ଯାହା ଲେଖା ହେଇଛି, ବହି ୱାର୍ଡ଼ ତାହା ଲେଖିବେ ତାହା ନୁହେଁ, ଆପଣମାନେ ମଧ୍ୟ ଆକୁ ବୁଝିକି ନିଜେ ମାନେ ଯାହା ଲେଖା ହେଇଛି ତାକୁ ନୋଟ୍ କରିଦେବେ। ତାପରେ ପଢ଼ିକି ଥରେ ଦୁଇଥର ନିଜେ ମଧ୍ୟ ଆନ୍ସର ଲେଖିପାରିବେ। ତାପରେ ରହିଛି, ଅପର ପକ୍ଷରେ ଲିଖିତ ସଂଯୋଗାନୁବିଧାନ ମୁଖ୍ୟତଃ ଆଫିସିକ ଯୋଗାଯୋଗ ନିମନ୍ତେ ଲୋଡ଼ା ହୋଇଥାଏ। ଏଥିରେ ନିର୍ଦ୍ଦିଷ୍ଟ ଦେଶ, କାଳ, ପାତ୍ର ସମ୍ବନ୍ଧରେ ତଥ୍ୟ ସନ୍ନିବେଶିତ ଥାଏ। ଲିଖିତ ସଂଯୋଗରେ ପ୍ରତିପାଦ୍ୟ ତଥ୍ୟ ଯଥାସମ୍ଭବ ସାରାଂଶ, ନିର୍ଦ୍ଦିଷ୍ଟତା ଓ ନିର୍ଭୁଲ ହୋଇ ପ୍ରକାଶ ପାଇଥାଏ। ଲିଖିତ ଯୋଗାଯୋଗର ଶବ୍ଦ ମାର୍ଜିତ, ଭାବଦ୍ୟୋତକ ଓ ଯଥାର୍ଥ ଅର୍ଥ ପ୍ରକାଶ ପାଇଥାଏ। ଏଥିରେ ଉପସ୍ଥାପନ ତଥା ବାର୍ତ୍ତା ସଂକ୍ଷିପ୍ତ, ସାରଗର୍ଭକ ହୋଇଥାଏ। ଲିଖିତ ଯୋଗାଯୋଗ ଭବିଷ୍ୟତ ପାଇଁ ତଥ୍ୟ ପଞ୍ଜିକା, ସହାୟକ ପ୍ରାମାଣିକ ଚିଠା, ନ୍ୟାୟିକ ଖସଡ଼ା ଉପରେ ଉପଯୋଗୀ ହୋଇଥାଏ। ଆଫିସିକ ପତ୍ରାଦେଶ, ଆଦେଶନାମା, ଘୋଷଣାପତ୍ର, ବିଜ୍ଞପ୍ତି, ବିବରଣୀ ସହ ଚିଠି, ଅର୍ଦ୍ଧାଫିସିକ ପତ୍ର, ସର୍ତ୍ତାବଳୀ ଓ ରାଜିନାମା ଇତ୍ୟାଦି ଲିଖିତ ଯୋଗାଯୋଗର ନମୁନା ଅଟେ। ତାପରେ ଅପର ପକ୍ଷରେ ସାଙ୍କେତିକ ଯୋଗାଯୋଗ ଅନୁବିଧାନ ଉଭୟ ଗୁଣାତ୍ମକ ଓ ଶ୍ରୁତ୍ୟାତ୍ମକ ଉପାୟରେ ଅବବୋଧ ସ୍ତରକୁ ଆଣିଥାଏ। ଯୋଗାଯୋଗରେ ଯାହା ଶୁଣାଯାଏ, ତାହା ଶ୍ରାବ୍ୟ ଯୋଗାଯୋଗର ସଂଯୋଗର ମାଧ୍ୟମ ଅଟେ। ଯାହାଦ୍ୱାରା ଦେଖାଯାଏ, ତାହା ମୁଖ୍ୟ ସଂଯୋଗର ମାଧ୍ୟମ। ଅନୌପଚାରିକ ଭାବରେ ଯୋଗାଯୋଗ ବିଧାନ ପରିସରକୁ ଆସି ସହାୟକ ଉପାଦାନର ଭୂମିକା ସମ୍ପାଦନ କରିଥିବା ଅଣବାଚନିକ ଯୋଗାଯୋଗର ଦୃଷ୍ଟାନ୍ତ ଅଟେ। ତାପରେ ଦୃଶ୍ୟାତ୍ମକ ଯୋଗାଯୋଗ ପ୍ରତୀକ ମାଧ୍ୟମରେ ଗୁରୁତ୍ୱ ସମ୍ପାଦନ କରିଥାଏ।
ରଙ୍ଗ ବିବିଧ ଭାବ, ଚେତନା, ଅନୁଭୂତି ସମଷ୍ଟିଗତ ବିଧାନ ଧାରା ସହିତ ସଂଯୁକ୍ତ ହୋଇ ଯୋଗାଯୋଗ ବା ଭାବ ବିନିମୟ କାର୍ଯ୍ୟକୁ ବଳିଷ୍ଠ କରେ। ଧଳା ରଙ୍ଗ ଶାନ୍ତି ଓ ସ୍ୱଚ୍ଛତାର ପ୍ରତୀକ। ନାଲି ରଙ୍ଗ ବିପଦର ସଂକେତ। ସବୁଜ ରଙ୍ଗ ଗତି ଓ ପ୍ରଗତିର ପ୍ରତୀକ। ଯୌବନ ଓ ଉଦ୍ଦାମତାର ମୁକ୍ତିର ପ୍ରତୀକ। ହଳଦିଆ ପ୍ରସ୍ତୁତିର ଓ କଳା ଗୁରୁତ୍ୱର ପ୍ରତୀକ ଭାବରେ ଭାବାର୍ଥକୁ ଗ୍ରହଣଯୋଗ୍ୟ କରିଥାଏ। ରଙ୍ଗ ପ୍ରତୀକ ଦ୍ୱାରା ଔପଚାରିକ ସିଦ୍ଧାନ୍ତର ଅର୍ଥ ସଂଯୋଗ ଘଟିଥାଏ। ତାପରେ ସେହିପରି ଆପଣମାନଙ୍କର ହୁଇସିଲ ଓ ଘଣ୍ଟାଧ୍ୱନି, ନାଗରା ଧ୍ୱନି ଇତ୍ୟାଦି ସତର୍କର ନିର୍ଦ୍ଦେଶର ସମୟବୋଧର ସହକାରୀ ସହ ଜନସଚେତନତା ଘୋଷଣାର ସୂଚନାତ୍ମକ ଅର୍ଥ ପ୍ରଦାନ କରି ଯୋଗାଯୋଗକୁ ସୁନିର୍ଦ୍ଦିଷ୍ଟ କରାଇଥାନ୍ତି। ତାପରେ ଆପଣଙ୍କର ଲାଷ୍ଟ ପାରାଗ୍ରାଫ ଏଇଟା। ମୌଖିକ ସହ ଜନସଂଯୋଗ ଓ ଭାବ ଆଦାନ ପ୍ରଦାନର ଅନ୍ୟତମ ପ୍ରଧାନ ଆଧାର ହେଉଛି ଶାରୀରିକ ଅବୟବ ଗୁଡ଼ିକର ଇଙ୍ଗିତ। ମୁହଁରୁ ବକ୍ତାଙ୍କର ହୃଦୟ କଥନୀ ଜଣାପଡ଼ିଥାଏ। ମଥାରୁ ବକ୍ତାର ମାନସିକ ଅବସ୍ଥା ଜଣାପଡ଼ିଥାଏ। ଆଖିର ବିବିଧ ଚଳନ ଦ୍ୱାରା ପୋଥି ପୋଥି ପ୍ରେମଭାବ, ଘୃଣାଭାବ, ଭୟଭାବ, ଅସୂୟାଭାବ, କ୍ରୋଧଭାବ, ବିରକ୍ତିଭାବ, ସମ୍ମତି ଓ ଅସମ୍ମତି ଭାବ ବିସ୍ତାରିତ ହୋଇଥାଏ। ତ ଏଇ ପାରାଗ୍ରାଫଟା ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲସେ ୟାକୁ ନୋଟ୍ କରିଦେବେ। ତାପରେ ଅଛି, ନାକ ଟେକି ହୋଇଯାଇଥିବା ମାତ୍ରେ ବିରକ୍ତିର ଅବବୋଧ ସଞ୍ଚରିଥାଏ। ହାତ ଟେକି ହୋଇଗଲେ ପାପୁଲି ଓ ମୁଷ୍ଟି ମୁଦ୍ରାରେ ପରିଣତ ହେଲେ ବିଜୟ ଶକ୍ତିର ସଂକେତକୁ ବୁଝାଇଥାଏ, ଯାହାଦ୍ୱାରା ସାଫଲ୍ୟ ଓ ଉଦାର ଭାବ ବିଳସିତ ହୋଇଉଠେ। ଖା, ଭୁଞ୍ଜ, ଗିଳି ଶବ୍ଦର ବିଭିନ୍ନ ଉଚ୍ଚାରଣ ଭଙ୍ଗୀ ଓ ମୁହଁର ଅବସ୍ଥାରୁ ବକ୍ତାର ଶ୍ରୋତା ପ୍ରତି ଥିବା ଆନ୍ତରିକତା, ମାନସିକତା ସ୍ପଷ୍ଟ ବାରି ହୋଇପଡ଼େ। ନୀରବ ରହିଯିବା ମାତ୍ରକେ ଆଖି, ନାକ ଓ ଓଷ୍ଠ ନିଶ୍ଚଳ ହୋଇଥାଏ। ଗ୍ରହଣକାରୀ ଭାବେ ବୁଝିନିଏ। ନିରକା ଆଗାମୀ ଝରେ ନିସ୍ଫୁରଣ ଶୀତଳତାର ଚିତ୍ରତାର ଗୁଣାର୍ଥକୁ ସୂଚିତ କରେ। ଧୂପଟିଏ ଲଗାଇଲା ମାତ୍ରେ ଭକ୍ତି ଓ ପ୍ରାର୍ଥନାର ଅବବୋଧ ଆପେ ଆପେ ହୃଦୟରେ ଜାତ ହୁଏ। ଉପହାରଟିଏ ଦେବା ମାତ୍ରେ ଉପହାରର ବସ୍ତୁଠାରୁ ବ୍ୟକ୍ତିର ଇଚ୍ଛା, ଭାବଭଙ୍ଗୀ, ଆତ୍ମୀୟତା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଗୁଣାବଳୀ ସ୍ପଷ୍ଟ ବାରି ହୋଇ ପଡ଼େ। ନିର୍ଦ୍ଦିଷ୍ଟ ସମ୍ମାନ ପତ୍ରଟିଏ ବଢ଼ାଇ ଦେବା ମାତ୍ରେ ଗ୍ରହଣକାରୀ ସମ୍ବାଦର ଗୁରୁତ୍ୱ ଓ ଅଭିପ୍ରାୟକୁ ଧରିନିଏ। ତାପରେ ଏହିସବୁ ଉପରୋକ୍ତ କାରଣରୁ ସିଧାସଳଖ ଗୋଟିଏ ବିଷୟ ସ୍ପଷ୍ଟ ହୁଏ ଯେ ସଂକେତ ଓ ବସ୍ତୁରୂପକ ମାଧ୍ୟମରେ ମଧ୍ୟ ଆଧ୍ୟାତ୍ମିକ, ବ୍ୟକ୍ତିଗତ, ଗୋଷ୍ଠୀଗତ ସମଭାବ ଓ ସମୃଦ୍ଧମୂଳକ ଗଣଯୋଗାଯୋଗ ସମ୍ଭବ ଓ ଚିତ୍ରାତ୍ମକ ହୋଇପାରିଥାଏ। ତ ଇଏ ଆପଣଙ୍କର ଥିଲା ଆଉ ଏକ most important selected question second semester ପାଇଁ, ଯୋଗାଯୋଗର ଅନୁବିଧାନ କ'ଣ କହିଲେ ବୁଝାଅ। ତ ଆପଣମାନେ ଯେତିକି ଲେଖା ହେଇଛି, ଆପଣ ଯଦି ଅଧିକ ପେଜ୍ ହେଇଯାଉଛି, ଆପଣ ତାକୁ ସର୍ଟ କରି ଲେଖିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କମ୍ପଲସରି ଓଡ଼ିଆ ବା AECC Odia class କରିପାରିନାହାନ୍ତି, ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ କ୍ଲାସ୍ ହେଉଛି ସେକେଣ୍ଡ ସେମିଷ୍ଟାରର। ଆପଣମାନେ ଡିସ୍କ୍ରିପସନରୁ ଯାଇକି second semester ethics and values class page ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଦେଖିପାରିବେ। ତ ଆପଣ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important AECC Odia class, ethics and values class ଏବଂ +3 all semester question paper, important job update ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଭିଡ଼ିଓ ଡେଟ୍ ରଖିବା। ଧନ୍ୟବାଦ।